ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଯେଉଁ ବନ୍ଦ କରିଦେଇଛନ୍ତି, ଆଜି ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର।
ଅବହେଳା, ଅଣଦେଖା, ଅପାରଗତା, ରାଜ୍ୟରେ ବିଗିଡ଼ିଗଲାଣି ସ୍ୱାସ୍ଥ୍ୟସେବା। କେଉଁଠି ଭୁଲ ଇଞ୍ଜେକ୍ସନ ନେଉଛି ଜୀବନ ତ ଆଉ କେଉଁଠି ଚିକିତ୍ସା ଅଭାବରୁ ଆଖି ବୁଜୁଛି ପ୍ରସୂତି। ନୟାଗଡ଼ କନ୍ଧମାଳରେ ରୋଗୀ ମୃତ୍ୟୁ। ବିଜେପି ସରକାରର ବର୍ଷେ ଭିତରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଆୟୁଷ୍ମାନ ଏବେ ଅଭିଶାପ। ବର୍ଷିଲେ ବିଜେଡି ଓ କଂଗ୍ରେସ। ତଦନ୍ତ ଆଳ ଦେଖାଇଲା ବିଜେପି।
ଯିଏ 34 କୋଟି ଟଙ୍କା ଆମ ଡିଏମ୍ଏଫ୍ରୁ କରିପାରିଲାନି, ସେ ବ୍ଲାକ୍ ଲିଷ୍ଟେଡ୍ ହେଇପାରିଲା, ସେ ସଂସ୍ଥାକୁ 3000 କୋଟି ଟଙ୍କା ଦେବାର ମୁଁ ତ ଆଶ୍ଚର୍ଯ୍ୟ ଭାବୁଛି।
ଏଠି ଯେଉଁ ଏଜେଣ୍ଟ ସରକାରଟି ଅଛନ୍ତି, ସେ ଓଡ଼ିଶାର ସମସ୍ତ ବ୍ୟବସ୍ଥାକୁ ଡୁବେଇ ଦେଇକରି ଯିବେ।
କଳା ତାଲିକାଭୁକ୍ତ କମ୍ପାନୀକୁ ସରକାରଙ୍କ ଅହେତୁକ ଅନୁକମ୍ପା। ସୁନ୍ଦରଗଡ଼ର ବିଜୁଳି ବନ୍ଧ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ 30 କୋଟି ଟଙ୍କାର କାମ ନେଇ ବ୍ଲାକଲିଷ୍ଟେଡ୍ ହୋଇଥିଲା ୱାପକସ୍। କଳାହାଣ୍ଡିରେ ବିଜୁଳି ଉତ୍ପାଦନ ଲାଗି ଟେକିଦେଲେ 3642 କୋଟିର ପ୍ରକଳ୍ପ। ବିଧାୟକଙ୍କ ସମାଲୋଚନା, କାମରୁ ଦୂରେଇ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି।
140 ଟ୍ରକ୍ ଲୋଡ୍ ଚାଷ ଦେଲା ପରେ ଏ ଗରିବ ଚାଷୀ ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ମଧ୍ୟ ପାଇନାହାନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ମିଳିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିଥିବ।
ଚାଷୀଙ୍କୁ ପ୍ରତାରଣା, ଧାନ ନେଇ ଠକିଦେଲା ବିଜେପି ସରକାର। ବାରମ୍ବାର ଦୌଡ଼ିବା ପରେ ବି ମିଳୁନି ଟଙ୍କା। ରାଜଧାନୀରେ ନବରଙ୍ଗପୁର ରାଇଘରର ଚାଷୀଙ୍କ କ୍ଷୋଭ, ଅହରାତ୍ର ଆନ୍ଦୋଳନ। ବିଜେଡି ସାମିଲ, ତୁରନ୍ତ ବକେୟା ଅର୍ଥ ପ୍ରଦାନ କରିବାକୁ ଦାବି। ମାନିଲେ ଯୋଗାଣ ମନ୍ତ୍ରୀ, କହିଲେ ସରକାରୀ ଅଧିକାରୀଙ୍କ ଭୁଲ ପାଇଁ ଭୋଗୁଛନ୍ତି ଚାଷୀ ଭାଇ।
ଓଡ଼ିଶାରେ ସେମିତି କିଛି ଆଖି ଦୃଶିଆ କୌଣସି ପ୍ରଡକ୍ସନ୍ ପଡ଼ିନି। ଆପଣ ପଲସେସ୍ କୁହନ୍ତୁ, ସେମିତି ପ୍ରଡକ୍ସନ୍ରେ କୌଣସି ଆଖି ଦୃଶିଆ ହେଇନି।
ବର୍ଷ ପୂର୍ତ୍ତି ପାଳନ କରିବ ରାଜ୍ୟ ବିଜେପି ସରକାର। କୃଷି ସମେତ ଅନ୍ୟ ଉତ୍ପାଦନ ବୃଦ୍ଧି ନେଇ କରୁଛନ୍ତି ମିଛ ପ୍ରଚାର। ସରକାରଙ୍କ ବାହାସ୍ଫୋଟ ପର୍ଦ୍ଦାଫାଶ କଲା ରାଜ୍ୟ ବ୍ୟବସାୟୀ ମହାସଂଘ। କହିଲା କୌଣସି କ୍ଷେତ୍ରରେ ବଢ଼ିନି ଉତ୍ପାଦନ। ଆତ୍ମସନ୍ତୋଷ ଛାଡ଼ି କରନ୍ତୁ ଆତ୍ମସମୀକ୍ଷା। ତେଜିଲେଣି ଜନତା। ବର୍ଷେ ଦେଖିଲେ ଆଉ ଶୁଣିବେନି, ଏଣିକି ଜବାବ।
ପ୍ରଥମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯିବ।
ରାଜ୍ୟରେ 30ରେ ଛୁଇଁଲାଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। 23 ଆକ୍ଟିଭ ମାମଲା, ସୁସ୍ଥ 7। କ'ଣ ଗାଇଡଲାଇନ୍ ଆଣିବ କେନ୍ଦ୍ର, ରହିଛି ନଜର। ଏପଟେ କୋଭିଡ ସ୍ଥିତିରେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ଲକ୍ଷଣ ଥିଲେ ପୁରୀ ମନା। କାର୍ଯ୍ୟକ୍ଷମ ହେଉଛି ଆଇସିୟୁ। ଗଣଶିକ୍ଷା ମନ୍ତ୍ରୀ କହିଲେ ସ୍କୁଲ ଖୋଲିବ କି ନାହିଁ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି।
ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବିଧାନସଭାରେ ଆମର ବର୍ତ୍ତମାନ ଚାଲିଛି ଏବଂ ଚାଲୁଥିବ। ଓଡ଼ିଶାରେ ଆସନ୍ତା ଦିନରେ କଂଗ୍ରେସ ବ୍ୟାପକ ଭାବରେ ମଜବୁତ ହେଇକି ଓଡ଼ିଶାବାସୀଙ୍କ ପଛରେ ଠିଆ ହେବ।
ସମ୍ବିଧାନର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଜାତି ଜନଗଣନା ପାଇଁ କେନ୍ଦ୍ରକୁ କରିଛି ବାଧ୍ୟ। ଗଞ୍ଜାମ ସମ୍ବିଧାନ ବଞ୍ଚାଅ ସମାବେଶରେ ଗର୍ଜିଲା କଂଗ୍ରେସ। ବର୍ଷେ ହେଲା ରଙ୍ଗ ବଦଳାରେ ମାତିଛି ବିଜେପି ସରକାର। ସୁଭଦ୍ରାରେ ମହିଳାଙ୍କୁ ପ୍ରତାରଣା, ମିଳିଲାନି 300 ୟୁନିଟ୍ ମାଗଣା ବିଜୁଳି। ଡବଲ ଇଞ୍ଜିନର ଅବହେଳା ବିରୋଧରେ ପିସିସି ସଭାପତି କଲେ ଜନସଚେତନ।
The policy repo rate under the liquidity adjustment facility by 50 basis points to 5.5%.
Repo rate 50 basis point ହ୍ରାସ, 6 ପ୍ରତିଶତରୁ ହ୍ରାସ ପାଇ ହେଲା 5.5%। କମିପାରେ ଦୀର୍ଘମିଆଦୀ ଋଣ ଓ ଗୃହ ଋଣ କିସ୍ତି। କ୍ୟାସ୍ ରିଜର୍ଭ ରେସିଓ କମିଲା 1%। ଏଣିକି ବ୍ୟାଙ୍କ ଦେଇପାରନ୍ତି ଅଧିକ ଋଣ। ମାର୍କେଟରେ ହେବ କାରବାର ଅଧିକ, ହେଲେ ବଢ଼ିବନି ଅଭିବୃଦ୍ଧି ହାର। ଏଥର 6.5% ହେବା ଆଶା। ସେନ୍ସେକ୍ସ 747 ଓ ନିଫ୍ଟି 252 ପଏଣ୍ଟ ବୃଦ୍ଧି।
The policy repo rate.
ଗୁଳୁଗୁଳି ଆଗାମୀ 5 ଦିନ ପାଇଁ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବାର ସମ୍ଭାବନା ରହିଛି।
ଏବଂ ସକ୍ରିୟ ହେଉନି ମୌସୁମୀ, ମୁହଁତୋଡ଼ ଦେଖାଉଛି ତାତି। କାଲି ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ନୟାନ୍ତ କରିବ ଗୁଳୁଗୁଳି। ପାଣିପାଗ କେନ୍ଦ୍ରର ଆକଳନ। 15 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ। ସେପଟେ ଗରମରୁ ସାମାନ୍ୟ ଆଶ୍ୱସ୍ତି ଦେବ କାଳବୈଶାଖୀ। ବିଜୁଳି ବର୍ଷା ନେଇ କାଲି 8 ଜିଲ୍ଲାକୁ ସତର୍କତା ଜାରି।